ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତଙ୍କ ପାଇଁ ନେଇ ଆସିଛି ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍, ଖୁସି ଖବର। ଆପଣମାନେ ବାରମ୍ବାର ପଚାରୁଥିଲେ, ଆସନ୍ତା ସପ୍ତାହରେ ଆସିବ ସତ, ହେଲେ ତାରିଖ କେଉଁ ତାରିଖରେ ଆସିବ? ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ନୋଟିସ୍ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ ଘୁରି ବୁଲୁଛି, ସେ ନୋଟିସ୍ରେ ଆପଣଙ୍କର ବିଜ୍ଞପ୍ତିର ଡେଟ୍, ତା ସହିତ ଆବେଦନ କେବେଠାରୁ ଆଣ୍ଡ ଆବେଦନର ଫି କେତେ, କେତେ ଦିନ ମଧ୍ୟରେ ଆବେଦନ ପ୍ରକ୍ରିୟା ଶେଷ ହେବ, ଏହା ଜିଲ୍ଲା ଭିତ୍ତିକ ନା ରାଜ୍ୟ ଭିତ୍ତିକ, ସବୁକିଛି ମେନସନ୍ ଅଛି। ନିଶ୍ଚିତ ଭାବରେ ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଗୋଟେ ଗୋଟେ ଲାଇକ୍, ସେୟାର ଆପଣ ନିଶ୍ଚିତ କରିବେ। ଆପଣମାନେ ଫ୍ରେଣ୍ଡ ଦେଖିପାରୁଥିବେ ଏଇ ନୋଟିସ୍ଟି ସମ୍ପୂର୍ଣ୍ଣ ଭାବେ, ଯାହାକି it is information of all concerned that in pursuance of School and Mass Education Department, Odisha resolution number 20336, SME date ଯାହାକି 22/8/2023 ଆଣ୍ଡ ଲେଟର୍ ନମ୍ବର ରହିଛି 2174 and SME date 8/9/2023, 20,000, 20,000 junior teacher schematic post। ଆପଣମାନେ ଦେଖିପାରୁଥିବେ, schematic post will be filled up in the primary, upper primary schools under different revenue district of Odisha। ଆପଣମାନେ ଦେଖିପାରୁଥିବେ, ଯାହାକି ଲେଟର୍ ନମ୍ବର ରହିଛି, ଡେଟ୍ ରହିଛି, ଯାହାକି ସ୍କୁଲ ଆଣ୍ଡ ମାସ୍ ଯେଉଁ ଡେଟ୍ଟା ଦେଇଥିଲେ। ତ ବର୍ତ୍ତମାନ ଆପଣଙ୍କର ଆବେଦନର ଯେଉଁ ଡେଟ୍ ଏଇ ତଳେ ମେନସନ୍ ହେଇଛି, ଆମେ ଦେଖିବା। The information on district wise and category wise post will be available OSEPA website। ଆପଣ ଦେଖିପାରୁଥିବେ osepa.odisha.gov.in, ଏଇ ୱେବସାଇଟ୍ରେ ଆପଣ ଆଭେଲେବୁଲ୍ ହେବ, ଯାହାକି 11/9/2023ରେ ଆମେ ଯେଉଁ ପେପର୍ ଆଜି ସକାଳୁ ପ୍ରକାଶ ପାଇଥିଲା, ସେଥିରେ ଲେଖା ହେଇଥିଲା ଆସନ୍ତା ସପ୍ତାହ, I mean ଆଜି ରବିବାର, ଆସନ୍ତା ସୋମବାରରୁ ଶନିବାର ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏଠି ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି ଯେ ଆସନ୍ତାକାଲି ଆପଣଙ୍କର ବିଜ୍ଞପ୍ତି ଆସିବ, I mean 11/9। ଆଜି ହେଉଛି 10, ଆପଣଙ୍କର 10/9, ଆସନ୍ତାକାଲି 11/9, କାଲି ଆପଣଙ୍କ ବିଜ୍ଞପ୍ତି ଆସିଯିବ, ସେ ସକାଳେ ହେଉ କି ସନ୍ଧ୍ୟାବେଳେ ହେଉ। Application are invited from the intending candidates to apply for the post of junior teacher schematic through online mode। ଆପଣଙ୍କ ଯେଉଁ ଜୁନିୟର ଟିଚର ଆପ୍ଲାଏ ହେବ, ଏଇଟା କୌଣସି ଅଫଲାଇନ୍ ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଅନଲାଇନ୍। ଓନ୍ଲି ଫ୍ରମ୍ 13/9/2023ର ଡେଟ୍ଟା ମନେ ରଖନ୍ତୁ, 13/9/2023ରୁ, I mean ଆସନ୍ତାକାଲି ବାହାରିବ, ମଝିର 2 ଦିନ ଗ୍ୟାପ୍ ଦିଆଯିବ ଆଣ୍ଡ 13 ତାରିଖରୁ ଆପଣଙ୍କ ଆବେଦନ ଷ୍ଟାର୍ଟ ହେଉଛି। The last date of submission of online application form is 10/10/2023 ନ, ଯାହାକି ଶେଷ ତାରିଖ ଆପଣ ରହୁଛି 10/10/2023। ପାଖାପାଖି ଆପଣଙ୍କୁ 26ରୁ 27 ଦିନ ଡେଟ୍ ଦିଆଯାଉଛି। No other mode of application will be accepted। କୌଣସି ପ୍ରକାର ଅଦର ମୋଡ଼୍ ଆପ୍ଲିକେସନ୍ ଆକ୍ସେପ୍ଟେଡ଼ କରାଯିବ ନାହିଁ। The candidate will be selected on the basis of the marks secured on the CBT, computer based test examination. The syllabus of the CBT examination will be available in OSEPA website. ଯେଉଁ ସିଲାବସ୍ କଥା ଆପଣ ପୂର୍ବରୁ ଦେଖିଥିଲେ, ସେ ସିଲାବସ୍ରେ ଟିକେ ବି ମଡ଼ିଫାଏ ହେଇଥିବ କି ନ ହେଇଥିବ, ସବୁକିଛି ଆପଣ ଓସେପା ୱେବସାଇଟ୍ରେ ଯେଉଁ ସିଲାବସ୍ ଜୁନିୟର ଟିଚର ସ୍କେମାଟିକ୍ ପାଇଁ ବାହାରିବ, ଆପଣ ସେଠି ଦେଖିପାରିବେ। The date, time and exam center of CBT examination will be mentioned in the admit card of the concerned candidate। ଆପଣ ଯେଉଁ ଆପ୍ଲାଏ କଲେ ଆଣ୍ଡ ଯେଉଁ ଆପଣଙ୍କର କେବେ ଏକ୍ଜାମ୍ ହେବ, ସବୁକିଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ହିଁ, ଯେବେ ଆପଣଙ୍କ ଏକ୍ଜାମ୍ ହେବ ତା ପୂର୍ବରୁ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, ସେ ଜାଗାରେ ସବୁକିଛି ଆଭେଲେବୁଲ୍ ଥିବ। ତାପରେ ଲେଖା ହେଇଛି, the detail information of on engagement of junior teacher schematic will be available in OSEPA website. The candidate are advised to visit OSEPA website regular basis. ଆପଣମାନଙ୍କୁ ଏଠି କୁହାଯାଉଛି ଯାହାକି ଆପଣ କୌଣସି ଫ୍ରଡ଼ରେ ପଡ଼ନ୍ତୁ ନାହିଁ, ରେଗୁଲାର ବେସିସ୍ରେ ଆପଣ ଓସେପା ୱେବସାଇଟ୍ ଚେକ୍ କରନ୍ତୁ ସବୁକିଛି ଇନଫର୍ମେସନ୍ ପାଇଁ। ଫ୍ରେଣ୍ଡସ୍, ଏଇ ନୋଟିସ୍ଟି ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଭାଇରାଲ୍ ହେଉଛି। ଏଥିରେ କେତେ ଦୂର ସତ୍ୟତା ଆମେ ଜାଣିନେ, କିନ୍ତୁ ଯେହେତୁ ଆସନ୍ତା ସପ୍ତାହରେ ଆପଣ ନିଯୁକ୍ତି ଆସୁଛି, ନିଶ୍ଚିତ ଭାବରେ ଏଇଟା ସତ ଥାଇପାରେ ବା କୌଣସି ଗୁପ୍ତଚର ମାଧ୍ୟମରେ ଡିକ୍ଲେୟାର ହେଇଛି। କିନ୍ତୁ କେଉଁ ୱେବସାଇଟ୍ରେ ଏ ଲେଟର୍ ଭାଇରାଲ୍ ହେଇଛି ଆମେ ଜାଣିନୁ। କିନ୍ତୁ ଯେହେତୁ ଆସନ୍ତା ୱିକ୍ରେ, I mean ଚଳିତ ୱିକ୍ରେ, I mean ସୋମବାରରୁ ଶନିବାର ଭିତରେ ଯେହେତୁ ବାହାରିବାର ଥିଲା, ନିଶ୍ଚିତ ଭାବରେ ଏଇଟା ହୁଏତ ତା ସହିତ ମ୍ୟାଚ୍ କରିପାରେ। କିନ୍ତୁ ଏଇ ଡେଟ୍ରେ ଆପଣମାନେ ଟିକେ ଦେଖିନେବେ। ତ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆସିଲେ ଆମେ ଆପଣଙ୍କୁ ଜଣାଇଦେବୁ। ତ ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟି ମୋଟ ସେୟାର କରିବେ। ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ପୁଣି ଥରେ କହିବି, ଏ ନୋଟିସ୍ଟି ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ ଭାଇରାଲ୍ ହେଉଛି। ଏ ନୋଟିସ୍ର ସତ୍ୟତା କେତେ, ମିଥ୍ୟା କେତେ, ଆସନ୍ତାକାଲି ହିଁ ଜଣାପଡ଼ିବ। ତ ଏହାକୁ କେହି ମାନେ ଇଗ୍ନୋର ବି କରିବେନି, ହୁଏତ ସତ ହେଇପାରେ। ଆଣ୍ଡ ଆପଣଙ୍କର 11 ତାରିଖ ଯେହେତୁ ଆମେ ବି ବୁଝିଥିଲୁ, ସେ କହିଥିଲେ କି ଆଉ 10 ତାରିଖ ଭିତରେ, ଯେହେତୁ ଆଜି ରବିବାର, ଆଜି ବାହାରି ପାରିନାହିଁ, ତ ଆସନ୍ତାକାଲି ବାହାରି ଯାଇପାରେ। ତ।
ତ କିଛି ବି ଅସୁବିଧା ନାହିଁ। 13 ତାରିଖ ବି ଡେଟ୍ ଠିକ୍ ଦିଆହେଇଛି। ତଥାପି ଆମେ ଗଭର୍ଣ୍ଣମେଣ୍ଟର ଫୁଲ୍ ନୋଟିଫିକେସନ୍କୁ ଅପେକ୍ଷା କରୁଛୁ। ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟି ମୋଟ ସେୟାର କରିବେ। Thanks for watching.